ଡେଲାଙ୍ଗ କୁଆପଦର ଗ୍ରାମର ଗଦାଧର ଗତ 3 ତାରିଖରେ ଘରୁ ଖୋର୍ଦ୍ଧା ଗୁରୁଜଙ୍ଗ ଆସି ହୋଇଥିଲେ ନିଖୋଜ। ବହୁ ଖୋଜାଖୋଜି ପରେ ଗତ 10 ତାରିଖରେ ପୁରୀ ଜିଲ୍ଲା ଗଡ଼ିଶାଗୋଦା ଥାନା ମକରା ନଦୀରୁ ଗଦାଧରଙ୍କ ମୃତଦେହ ଖୋଜି ପାଇଥିଲା ପୋଲିସ। ତେବେ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା 2 ଜଣ ମହିଳାଙ୍କ ସହିତ 2 ଜଣ ଯୁବକଙ୍କୁ ଗିରଫ କରି ତଦନ୍ତ ଚଳାଇଥିବା ବେଳେ ଗଡ଼ିଶାଗୋଦା ପୋଲିସ ଗୁରୁଜଙ୍ଗ ସ୍ଥିତ ମହିଳାଙ୍କ ଘରେ ଗଦାଧରକୁ କିପରି କରାଯାଇଥିଲା ହତ୍ୟା ଓ ଅଭିଯୁକ୍ତମାନେ କିପରି ଘଟାଇଥିଲେ ଘଟଣା, ସେସବୁକୁ ନେଇ ପୋଲିସ କରିଛି ସିନ୍ ରିକ୍ରିଏସନ।
ମୋ ନାଁ ହେଲା ଚିତ୍ରସେନ ନିସଙ୍ଗ, ଗ୍ରାମ କୁଆପଦା, ମୋର ଥାନା ଡେଲାଙ୍ଗ, ଜିଲ୍ଲା ପୁରୀ।
କ'ଣ କହିବେ, ସେ ଘଟଣାରେ ଆଜି ସିନ୍ ରିକ୍ରିଏସନ୍ ହେଉଛି, କ'ଣ ଆପଣ ଖବର ପାଇଲେଣି? କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି? କ'ଣ ଆପଣଙ୍କ ଖବର ଅଛି?
ଆଜି ଆମକୁ ପୋଲିସ କଲ୍ କଲା, ତୁମ ଗାଁରୁ 4-5 ଜଣ ଆସ। ଆମେ ଆସି ପହଞ୍ଚିଲୁ। ପହଞ୍ଚିବା ପରେ ଦେଖିଲୁ, କହିଲେ ଆମେ ଡେମୋ ଦେବୁ, ସେ ଡେମୋ ଦେବେ, ଆସନ୍ତୁ। ତ ସେ ଯେଉଁ ଆସାମୀ ଫାଷ୍ଟ 2 ଜଣ ସେଥିରେ ସମ୍ପୃକ୍ତ ଅଛନ୍ତି, 2 ଜଣ ଲେଡ଼ିଜ୍ ଆଉ 2 ଜଣ ପୁରୁଷ ଅଛନ୍ତି। ତେଣୁ ଗୋଟି ଗୋଟି କରି ସେ ସମସ୍ତଙ୍କୁ ତାଙ୍କ ଘରକୁ ଗୋଟି ଆଡ଼ୁ ସେ ମନକୁ କହିଲେ, ତୁମ ଘରକୁ ତୁମେ ଚାଲ, କେଉଁଠି କରିଛ? ତେଣୁ ସେ ପର୍ଟିକୁଲାର ଗଲେ, ତାଙ୍କର ଯେଉଁଠି କରିଥିଲେ, ଯେଉଁ ଜାଗାରେ ତାଙ୍କ ନିଜ ଘରେ କରିଥିଲେ, ଯେଉଁ କାଳିସୀ ଥିଲେ ପୁଷ୍ପାଞ୍ଜଳି ପ୍ରଧାନ, ତାଙ୍କରି ଘରେ ସବୁ ଏମାନେ ତାକୁ ମାରିଛନ୍ତି। ଗୋଟି ଗୋଟି କରି ଜଣ ଜଣ କରି ଗଲେ, ସେମାନେ ଦେଖେଇଲେ କେଉଁଠି ବସିଲା ଆସିକି ସେ ଗଦାଧର ନିଶଙ୍ଗ, ତାପରେ କେଉଁଠି ସେ, ତାପରେ ଘୋଘା ତାଙ୍କର ହେଲା, ତାପରେ କେଉଁଠି ତାକୁ ମାରିଲେ, କେମିତି ତାକୁ କତାରେ ବେକକୁ ରସି ପକେଇକି ତାକୁ ମାରିଲେ 3 ଜଣ ଯାକ, ସେ ବିଷୟରେ ଡିଟେଲ୍ ସେ କହିଲେ ସେଇଠି ଏବଂ ଲେଖା ବି ହେଲା, ଭିଡ଼ିଓ ବି କରାହେଇଛି।
କ'ଣ ପାଇଁ ମାରିଲେ କିଛି ବନ୍ଧୁ?
ହଁ, ତାଙ୍କର ଘୋଘା ହେଇଛି ଏଇଥିପାଇଁ, ପଇସା ପତ୍ର ପାଇଁ କ'ଣ ଘୋଘା ହେଇଛି ସେ କହିଲେ। ଆଉ ପର୍ଟିକୁଲାର ଆଗରୁ ତାଙ୍କର କିଛି ରହିଛି ଘୋଘାର କାରଣ, ସେଥିପାଇଁ ସେ ପର୍ଟିକୁଲାର ସେଇଦିନ ହିଁ ତାଙ୍କର ଆଗରୁ ତିକ୍ତତା ଥିଲା, ସେଇଦିନ ତାକୁ ମେଳି ହେଇକି ମାରିଲେ ତାଙ୍କୁ ସେମାନେ। ଆଉ
ପୂର୍ବରୁ ଯେଉଁ ହନୁମାନ ପଇସା କହୁଥିଲେ, ସେ ତାକୁ ଆଉ କିଛି?
ନାଇଁ, ହନୁମାନ ପଇସା ସମ୍ପୃକ୍ତ ନାହିଁ। ସେ ଯାହା କହିଲେ ତାଙ୍କର ତିକ୍ତତା ହେଇକି ତାକୁ ମାରିଛନ୍ତି। ସେ ମାରିନେ କୁହନ୍ତି କ'ଣ ସେ ତିରୁମଲ ନଦୀରେ ପକାଇଛନ୍ତି ବୋଲି ଜଣାପଡ଼ୁଛି। ଆଉ ସେ ବର୍ତ୍ତମାନ ଏଇନା ଯିବେ, ବର୍ତ୍ତମାନ ଆମେ ତ ଆସି ପହଞ୍ଚୁ, ସେ ପର୍ଟିକୁଲାର ଗାଡ଼ି କେଉଁଠି ପକାଇଲେ, କେଉଁଠି ନଦୀରେ ପକାଇଲେ, ସବୁ ଜାଗାକୁ ସେ ଯିବେ ଏଇନା, ସେ ତାଙ୍କୁ ଆମକୁ ଡେମୋ ଦେବେ।
କେମିତି ନେଲେ?
ତାକୁ ସେଇ କଥାଟା ସେ କହିବେ, ସେ କଥାଟା ଡେମୋ ଦେଉଛନ୍ତି, ଆମକୁ ପୋଲିସ କିଛି କହିବାକୁ ନାହିଁ, କିନ୍ତୁ ସେ କେଉଁ ନେଲେ, କେଉଁ ଗାଡ଼ିରେ ନେଲେ, ସେ ଡିଟେଲ୍ ଏଇନା ଆମକୁ କହିବ, ଲାଷ୍ଟକୁ ଜଣାପଡ଼ିବ।
କେଉଁ ଥାନା ବାଲା ବର୍ତ୍ତମାନ ଇନକ୍ୱାରି କରୁଛନ୍ତି?
ବର୍ତ୍ତମାନ ଗଡ଼ିଶାଗୋଦା ଥାନା, ପୁରୀ।
ମୋ ନାଁ ନିରଞ୍ଜନ ନିସଙ୍ଗ, ଆଟ କୁଆପଦା, ଥାନା ଡେଲାଙ୍ଗ, ଡିଷ୍ଟ୍ରିକ୍ଟ ପୁରୀ।
କ'ଣ କହିବ, ଆଜି ଯେଉଁ ସିନ୍ ରିକ୍ରିଏସନ୍ ହେଇଛି, କ'ଣ ଘଟଣା ବିଷୟରେ ପୋଲିସ କହିଛି?
ପୋଲିସ ତ ଏଇ ବିଷୟରେ କହିଛନ୍ତି ଯେ ଆପଣ ଆସନ୍ତୁ, ଆମେ କିଛି ମାନେ ତରାକ ପାଇଛନ୍ତି ବୋଲି କହିଥିଲେ। ତାପରେ ଏମାନେ ଯେଉଁ କ୍ରାଇମ୍ କରିଛନ୍ତି ଆମ ସେ ନିଜ ଦାଦା, ତାଙ୍କୁ ଏମାନେ ତ ଆମେ ସେ ବିଷୟରେ ପୋଲିସ ତାର ତଦନ୍ତ ଜାରି କରିକି ତ ସଫଳ ବାଟରେ ପହଞ୍ଚନ୍ତି, କିନ୍ତୁ ଏମାନଙ୍କୁ କେଉଁ ଜାଗାରେ କେଉଁଥିରେ ନେଇକି କେଉଁ ଜାଗାରେ କ'ଣ କରିଛନ୍ତି ବୋଲି ସେଇଟା ଆମେ ଟିକେ ଚାହୁଁଛୁ, ଦୋଷୀକି ଦୋଷ ଦିଆଯାଉ ବୋଲି ଆମେ ଏତିକି ଆଇନକୁ ପ୍ରାର୍ଥନା କରୁଛୁ।
ଦାଦାଙ୍କ ନାଁଟା?
ଗଦାଧର ନିଶଙ୍କ।
ସେ କେମିତି କେସ୍ରେ ଆସିଲେ, କ'ଣ କେମିତି ମର୍ଡର କଲେ, କ'ଣ କଲେ, ସେ ବିଷୟରେ ପୋଲିସ କହିଲେଣି କି ଆପଣ?
ନା, ସେ ବିଷୟରେ ଆମକୁ କିଛି ଖବର କରିନାହାନ୍ତି। ଖାଲି ଦାଦା ଘରୁ କହିକି ଆସିଥିଲେ ଯେ ମୁଁ ଗୁରୁଜଙ୍ଗ ଶିଳ୍ପା ପୁଷ୍ପଲତା ପ୍ରଧାନ ଘରକୁ ଯାଉଛି ବୋଲି ଏତିକି କହିକି ଆସିଥିଲେ ଘରୁ। ମୁଁ ଅଧଘଣ୍ଟା 45 ମିନିଟ୍ ଭିତରେ ରିଟର୍ଣ୍ଣ କରିବି ବୋଲି।
ନାଇଁ, ଆପଣଙ୍କର ଯେଉଁ ଦାଦା ଏଥିରେ ଯେଉଁ ଅଛନ୍ତି କହିଲେ, ଆପଣ ଯେଉଁ ସମ୍ପର୍କୀୟ ଅଛନ୍ତି, ସିଏ ଅଛନ୍ତି, କେମିତି ଜଣାପଡ଼ିଲା ବା ସେମାନେ ତାଙ୍କ ପୂର୍ବରୁ ଆପଣ ତାଙ୍କ ସହିତ କିଛି ସୁରାଗ ପାଇନଥିଲେ କି?
ଆଜ୍ଞା, ନା, ତାଙ୍କ ସେ ଆଗରୁ କିଛି ଆମେ ସୁରାଗ ପାଇନଥିଲୁ। ଦାଦା ଏମିତି ଅଘଟଣ ଘଟିଯିବ ବୋଲି ଆମେ କିଛି ଏ ବିଷୟରେ ଜାଣିନଥିଲୁ। ସବୁବେଳେ ସେ ଯିବା ଆସିବା କରନ୍ତି, କିନ୍ତୁ ଘରୁ କହିକି ଆସିଲେ ଯେ ମୁଁ ଯାଉଛି, ଘଣ୍ଟେ ଅଧଘଣ୍ଟା 45 ମିନିଟ୍ ଭିତରେ ରିଟର୍ଣ୍ଣ କରିବି ବୋଲି ଏତିକି କହିକି ଆସିଲେ। ଆଉ
ଅଭିଯୁକ୍ତମାନେ କିପରି ଘଟାଇଥିଲେ ଘଟଣା, ଜଣ ଜଣ କରି କିପରି ଗଦାଧରକୁ ହତ୍ୟା କରିଥିଲେ, ତାହାର ଟିକିନିଖି ଘଟଣାକୁ ସିନ୍ ରିକ୍ରିଏସନ ପୋଲିସକୁ ଦେଖାଇଥିଲେ ଅଭିଯୁକ୍ତ। ତେବେ ଆସାମୀମାନଙ୍କୁ କଠିନରୁ କଠିନ ସଜା ହେଉ ବୋଲି କହିଛନ୍ତି ଗଦାଧରଙ୍କ ପରିବାର ଲୋକେ।
ଯାଇକି ଦୋଛିଆ ପାଖରେ ଗଡ଼ିଶାଗୋଦା ଅଣ୍ଡରରେ, ପୁରୀ ଡିଷ୍ଟ୍ରିକ୍ଟ। ସେଇଟା ଆମେ ଗୋଟେ ତାର ସବସିକ୍ୱେଣ୍ଟଲି ସେ କୁଆପଦାର ବୋଲି ଲୋକ ଜଣାପଡ଼ିଲା, ତାର ଗୋଟେ ମର୍ଡ଼ର କେସ୍ ବି ରେଜିଷ୍ଟ୍ରି ହେଇଛି 159/24, ତାର ତଦନ୍ତ ଚାଲିଛି। ତେଣୁ ଆମେ 4 ଜଣଙ୍କୁ, 2 ଜଣ ପୁଅ ଆଉ ପୁରୁଷ ଲୋକ, 2 ଜଣ ସ୍ତ୍ରୀ ଲୋକ, ତାଙ୍କୁ ଧରିଥିଲୁ। ସେ ଯାଇକି କଥା କାରଣ ଆପଣ ଚାଲି ସ୍ପଷ୍ଟ ହେଇନି ଆକ୍ଚୁଆଲି।
କାରଣ କ'ଣ ସାର୍ କିଛି? ସାର୍, ସେ ଯେଉଁ ଲେଡ଼ିଜ୍କୁ ଯାହାକୁ ଧରା ହେଇଛି ସାର୍, କ'ଣ ସାର୍ ସେ ବୟାନ ଦେଇଛନ୍ତି ଟିକେ ସାର୍?
ନା, ସେ ସେମିତି କିଛି କହିନାହାନ୍ତି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।